କନକ ନ୍ୟୁଜ୍ରେ ଖବର ବାଜିଲା ଆଉ ସାଧାରଣ ଲୋକଙ୍କ ପାଖକୁ ପାଣି ପହଞ୍ଚିଲା। ଏବେ ଆମେ ଆପଣଙ୍କୁ ଗୋଟିଏ ଦୃଶ୍ୟ ଦେଖାଇବାକୁ ଚାହିଁବୁ, ଯେଉଁ ଦୃଶ୍ୟଟି ହେଉଛି ଗତ 4 ତାରିଖରେ। ଗତ 4 ତାରିଖ ଦିନ ଆମେ ଏହି ଖବର ପ୍ରସାରଣ କରିଥିଲୁ ଏବଂ ସାଧାରଣ ଭାବରେ ଦେଖେଇଥିଲୁ ଯେ କିପରି ଉପକୂଳ ଅଞ୍ଚଳରେ ଗୋପ ବ୍ଲକରେ କେଉଁ ପ୍ରକାରରେ ସାଧାରଣ ଲୋକମାନେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ତେବେ ଆମ ପ୍ରତିନିଧି ଏବଂ କନକ ନ୍ୟୁଜ୍ ଟିମ୍ ରାତି ଅଧରେ ରିପୋର୍ଟିଂ ପାଇଁ ପହଞ୍ଚିଥିଲେ ଏବଂ ସାଧାରଣ ଭାବରେ ଲୋକଙ୍କ ସମସ୍ୟାକୁ ଦେଖେଇଥିଲେ। ଆପଣମାନେ ଦେଖିପାରୁଛନ୍ତି ଯେ ବାଲ୍ଟି ଲାଗିଛି, ଗୋଟିଏ ବେସରକାରୀ ନଳକୂପ ରହିଛି ଏବଂ ସାଧାରଣ ଭାବେ ପଞ୍ଜୀକରଣ ଚାଲିଛି। ଆପଣଙ୍କର ଯେତେବେଳେ ସମୟ ଆସିବ ସେତେବେଳେ ଆପଣ ପାଣି ନେବେ, ନହେଲେ ଆପଣ ପାଣି ନେଇପାରିବେ ନାହିଁ। ଏବଂ ପାଣି କେତେ ଧୀରେ ଧୀରେ ଆସୁଛି ତାର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଏ ଖବର ଆମେ ପ୍ରସାରଣ କରିଥିଲୁ ଏବଂ ସାଧାରଣ ଭାବରେ ଅନୁରୋଧ କରିଥିଲୁ ଯେ ପାଣି ପାଇଁ ସେମାନଙ୍କୁ ସହାୟତା କରାଯାଉ ଏବଂ ତାଙ୍କ ପାଖରେ ପାଣି ପହଞ୍ଚୁ। ଦ୍ୱିତୀୟ ଦୃଶ୍ୟଟି ଆମେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ, ଯେଉଁ ଦୃଶ୍ୟରେ 24 ଘଣ୍ଟା ନ ପୂରୁଣୁ ବିଡିଓ ଆସିଥିଲେ ଏବଂ ସାଧାରଣ ଭାବରେ ପାଣି ଟ୍ୟାଙ୍କର ନେଇ ଆସିଥିଲେ ଏବଂ ଗାଁର ଲୋକମାନଙ୍କୁ ପାଣି ଦେଉଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତା ପରଦିନ ଦିନ 3ଟାରେ ବିଡିଓଙ୍କ ସହିତ ପାଣି ଟ୍ୟାଙ୍କର ଆସିଥିଲା, ସାଧାରଣ ଲୋକମାନେ ସୁବିଧାରେ ପାଣି ନେଇଥିଲେ ଏବଂ ବିଡିଓ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଶୀଘ୍ରରୁ ଅତି ଶୀଘ୍ର ଆମେ ସେଠାରେ ନଳକୂପ ବସାଇବୁ ଏବଂ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ରହିଛି ସେଇ ସମସ୍ୟାର ସମାଧାନ କରିବୁ ଏବଂ ସେ ସେଇ ସ୍ଥାନକୁ ମଧ୍ୟ ପହଞ୍ଚିଥିଲେ। ଆମେ ଉଭୟ ଦୃଶ୍ୟକୁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଦୁଇ ଦିନର ଦୃଶ୍ୟ ଗୋଟିଏ ପଟେ ଆପଣ ଦେଖିପାରୁଛନ୍ତି ଯେ ରାତି ଅଧରେ ଯେତେବେଳେ କନକ ନ୍ୟୁଜ୍ ଟିମ୍ ପହଞ୍ଚିଥିଲା ଏବଂ ଗୋଟିଏ ପରେ ଗୋଟିଏ ବାଲ୍ଟି ଥୁଆ ହେଇଥିଲା, ସାଧାରଣ ଲୋକମାନେ ପଞ୍ଜୀକରଣ କରୁଥିଲେ ଏବଂ ପାଣି ପାଇଁ ହନ୍ତସନ୍ତ ହେଉଥିଲେ, ଘଣ୍ଟା ଘଣ୍ଟା ଅପେକ୍ଷା କରୁଥିଲେ, ରାତି ନ ଶୋଇ ରାତି 2ଟାରୁ 3ଟାରୁ ଲାଇନ୍ ଲାଗୁଥିଲେ, ସେମାନଙ୍କର ସମସ୍ୟା ଥିଲା। କିନ୍ତୁ ଖବର ପ୍ରସାରଣର ଗୋଟିଏ ଦିନ ପରେ ବା 24 ଘଣ୍ଟା ନ ପୂରୁଣୁ ବିଡିଓ ମହାଶୟ ପହଞ୍ଚିଥିଲେ ଏବଂ ସେଠାରେ ପହଞ୍ଚି ଲୋକଙ୍କର ଦୁର୍ଦ୍ଦଶାକୁ ଶୁଣିଥିଲେ। ପାଣି ଟ୍ୟାଙ୍କର ଆସିଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଏବଂ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଶୀଘ୍ରରୁ ଅତି ଶୀଘ୍ର ଆମେ ଏଠାରେ ସରକାରୀ ନଳକୂପ କରିବୁ ଏବଂ ପାଣି ସମସ୍ୟାକୁ ଦୂର କରିବୁ।
କାଲି ଆକ୍ଚୁଆଲି କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବହୁତ ମାନେ ଇଏ ଲାଗିଲା ଯେ ଲୋକମାନେ ଜଳ କଷ୍ଟ ଭୋଗୁଛନ୍ତି। ତ ଖବର ପାଇଲା ପରେ ମୁଁ ଇମିଡ଼ିଏଟ୍ ସରପଞ୍ଚକୁ କଣ୍ଟାକ୍ଟ କରିଥିଲି ଏବଂ ତାଙ୍କୁ ମଧ୍ୟ କହିଥିଲି ଯେ ତାଙ୍କୁ ଇମିଡ଼ିଏଟଲି ସେ କଣ୍ଟିଝାଡ଼ି ଯେଉଁ ରେଭିନ୍ୟୁ ଅଛି, ସେଠି ଯେଉଁ 32-33 ପରିବାର ରହିଛନ୍ତି, ସେମାନେ ଯେଉଁ ଜଳ କଷ୍ଟ ଭୋଗୁଛନ୍ତି, ତାଙ୍କୁ ଇମିଡ଼ିଏଟ୍ ଟ୍ୟାଙ୍କରରେ ପାଣି ସପ୍ଲାଏ କରାଯାଉ। ଏବଂ ସରପଞ୍ଚ ମୋ କହିବା ଅନୁସାରେ ସେ ବି ଆଜି ସକାଳେ ବି ପାଣି ପ୍ରୋଭାଇଡ଼ କରିଥିଲେ। ଇଭିନିଂରେ ମୁଁ ବି ଆସିକି ଏଠି ପହଞ୍ଚିଛି, ଲୋକଙ୍କ ସାଙ୍ଗରେ ବି ଡିସ୍କସନ୍ କରିଛି, ତାଙ୍କର କ'ଣ ଅସୁବିଧା ସବୁ ରହିଛି ଏବଂ ସେଇ ଅନୁସାରେ ଆମେ ଜଳ ତାଙ୍କୁ ଟ୍ୟାଙ୍କର ମାଧ୍ୟମରେ ତାଙ୍କୁ ସପ୍ଲାଏ କରୁଅଛୁ।
କାଲି ତ ରାତିରେ ଆମ ପାଣି କଷ୍ଟ ସକାଶେ ଆମେ କହିଥିଲୁ, କହିବା ସତ୍ତ୍ୱେ କନକ ନ୍ୟୁଜ୍ରେ ଦେବା ସତ୍ତ୍ୱେ ସରପଞ୍ଚ ବାବୁଙ୍କୁ ବିଡ଼ିଓ ମ୍ୟାଡ଼ାମ୍ ଫୋନ୍ କରିକି କହିଲେ, କହିବା ସତ୍ତ୍ୱେ ଆଜି ସକାଳୁ ଆମର ପାଣି ଆସି ପହଞ୍ଚିଛି। ଆମେ ଚାହୁଁଛୁ ଆମକୁ ବର୍ଷ ତମାମ ଏ ଖାଇବା ପାଣିଟା ଯୋଗାଇ ଦିଅନ୍ତୁ, ତାଙ୍କର ସେ ପ୍ରକଳ୍ପଟା ଆରମ୍ଭ କରିବା ପର୍ଯ୍ୟନ୍ତ।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସନ୍ତୋଷଙ୍କ ପାଖକୁ। ସନ୍ତୋଷ, ଜାଣିବାକୁ ଚାହିଁବୁ, 2 ଦିନ ପୂର୍ବରୁ ଆମେ ହିଁ ଏହି ଖବର ବିଷୟରେ ଆଲୋଚନା କରୁଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାତିର ଦୃଶ୍ୟ ଥିଲା ଯେଉଁଠାରେ କି ପାଣି ନଥିଲା ଏବଂ ଦିନ ବେଳେ ପାଣି ପହଞ୍ଚିଥିଲା ଏବଂ ସମାନ ମହିଳାଙ୍କ ମୁହଁରେ ଆମେ ଦୁଃଖ ଦେଖିଥିଲୁ ଏବଂ ଗୋଟିଏ ଦୃଶ୍ୟରେ ଆମେ ହସ ଦେଖୁଛୁ। ତେବେ ପୁରା ଘଟଣା କ'ଣ ରହିଥିଲା ଏବଂ ନଳକୂପ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ତ?
ଦେଖନ୍ତୁ ମାନସ, ଆପଣ ଯୋଉ ତାଜା ଚିତ୍ର ଗତ 2 ଦିନ ତଳେ ଦେଖିଥିଲେ, ଯୋଉ ରାତିରେ ଲମ୍ବା ଲାଇନ ଟୋକନ ହଉଥିଲା, ଲମ୍ବା ଲାଇନରେ ପାଣି ପାଇଁ ଗୋଟିଏ ଟ୍ୟୁବୱେଲ ଉପରେ ସମସ୍ତେ ନିର୍ଭର କରୁଥିଲେ। କିନ୍ତୁ ଖବର ପ୍ରସାରଣର ଯୋଉ କନକ ନ୍ୟୁଜରେ ଖବର ପ୍ରସାରଣର ମାତ୍ର 24 ଘଣ୍ଟା ଭିତରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଯୋଉ ବିଡିଓ ଅଛନ୍ତି ଦୀପ୍ତିରାଣୀ ଦାସ ଗୋ ବ୍ଲକର, ସେ ସିଧାସଳଖ ପହଞ୍ଚିଥିଲେ, ପାଣି ଟ୍ୟାଙ୍କର ଦେଇଥିଲେ, ଗାଁର ସବୁ ଲୋକମାନଙ୍କ ପାଖରେ ପହଞ୍ଚି ସୁଖ ଦୁଃଖ ପାଣିର, ବିଶେଷ କରି ପାଣି ସମସ୍ୟା ଉପରେ ଆଲୋଚନା କରିଥିଲେ। ଆଉ ଟ୍ୟାଙ୍କର ପାଣି ନିଜେ ବି ସମସ୍ତଙ୍କ ଘରେ ଘରେ ପହଞ୍ଚାଇଥିଲେ, ନିଜେ ପାଇପ୍ ଟେକିକିରି ପାଣି ବାଲ୍ଟିରେ ମଧ୍ୟ କାଢିକିରି ଦବାର ଦୃଶ୍ୟ ଆପଣ ଦେଖିପାରୁଥିବେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପାଣି ସମସ୍ୟା ଗୋ ବ୍ଲକରେ ଗୋଟେ ବଡ ସମସ୍ୟା। ଏଇ ସମସ୍ୟାକୁ ନେଇକରି ବିଭିନ୍ନ ସମୟରେ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ଗତ 2 ଦିନ ତଳେ ଯୋଉ ଆମର ରାତି ଅଧରେ ଯୋଉ କନକ ନ୍ୟୁଜର ଗ୍ରାଉଣ୍ଡ ଜିରୋରେ ଖବର ପ୍ରସାରଣ କରାଯାଇଥିଲା, ପାଣି ଶୀର୍ଷକ ଖବର ପ୍ରସାରଣ କରାଯାଇଥିଲା, ସିଧାସଳଖ ଗୋପର ଯୋଉ ବିଡିଓ ଅଛନ୍ତି ଦୀପ୍ତିରାଣୀ ଦାସ ନିଜେ କଣ୍ଟାଝରି ଗାଁରେ ପହଞ୍ଚିଥିଲେ ଆଉ ପାଣି ସମସ୍ୟାର ଆଶୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ସହିତ ସେଠାରେ ପାଇପ୍ ଗୋଟେ ଡାନି ଟ୍ୟୁବୱେଲ ବସାଇବା ପାଇଁ କହିଥିଲେ। ଆଉ ବିଭିନ୍ନ
ନିହାତି ଭାବରେ ସନ୍ତୋଷ, ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ ଯେ।
ସାଧାରଣ ଲୋକମାନେ ପାଣି ପାଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେମାନେ ଗୋଟିଏ ଦିନ ତ ପାଣି ପାଇଯାଇଛନ୍ତି କିମ୍ବା 2-3 ଦିନ ପାଇଁ ପାଣି ପାଇଯାଇଛନ୍ତି, କିନ୍ତୁ ଗୋଟିଏ ସମାଧାନର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆମେ କନକ ନ୍ୟୁଜ୍ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହିଁବୁ ଯେ ଶୀଘ୍ରରୁ ଅତି ଶୀଘ୍ର ଖରା ଅତ୍ୟଧିକ ହେବା ପୂର୍ବରୁ ସେଠାରେ ନଳକୂପ ପ୍ରଶାସନ ତରଫରୁ ବସାଯାଉ।